କୁକୁରମାନେ କେଉଁ ପ୍ରଜାତିର? କୁକୁରମାନଙ୍କର ପୂର୍ବଜ ଜନ୍ମ କ'ଣ ଥିଲା? କୁକୁରମାନେ ସର୍ବପ୍ରଥମେ କେଉଁଠୁ ଆସିଲେ? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। କୁକୁରକୁ ସବୁଠାରୁ ବିଶ୍ୱସ୍ତ ପ୍ରାଣୀ କୁହାଯାଏ, କାରଣ ଲୋକମାନେ କୁହନ୍ତି ମଣିଷମାନଙ୍କ ଠାରୁ ବେଶୀ ବିଶ୍ୱାସୀ ଏହି କୁକୁରମାନେ ହୋଇଥାନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଏହି କୁକୁରମାନେ ମାଲିକର ଯେମିତି ଖାଆନ୍ତି, ସେମିତି ଗୁଣ କରିଥାନ୍ତି। ବିପଦ ସମୟରେ ମାଲିକଙ୍କୁ ସୁରକ୍ଷା ଦିଅନ୍ତି, କିନ୍ତୁ ମଣିଷ ମଣିଷ ହୋଇ ମଣିଷଙ୍କ ପାଖରେ ବେଇମାନ କରନ୍ତି। ତେବେ ଚାଲନ୍ତୁ ଜାଣିବା ଏହି କୁକୁରମାନେ ସର୍ବପ୍ରଥମେ କେଉଁଠୁ ଆସିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କୁକୁରମାନେ ପୂର୍ବରୁ ଗଧିଆ ଥିଲେ। ପ୍ରାୟ 20,000 ବର୍ଷ ପୂର୍ବରୁ ସେମାନେ ମଣିଷକୁ ଶତ୍ରୁ ଭାବୁଥିଲେ। ହେଲେ ସେମାନେ ସମୟକ୍ରମେ ଧୀରେ ଧୀରେ ମଣିଷର ବିଶ୍ୱସ୍ତ ହେବାକୁ ଲାଗିଲେ। ବୈଜ୍ଞାନିକମାନେ ଦାବି କରନ୍ତି ଯେ ଏହି ଗଧିଆମାନଙ୍କ ମଧ୍ୟରୁ ଏମିତି ଅନେକ ଗଧିଆ ଥିଲେ ଯେଉଁମାନେ ହିଂସ୍ର ଥିଲେ। ସେମାନେ ଖାଦ୍ୟ ଖାଇବା ପାଇଁ ମାନବ ବସତି ନିକଟକୁ ଧୀରେ ଧୀରେ ଯିବା ଆରମ୍ଭ କରିଥିଲେ। ମଣିଷର ବ୍ୟବହାର ପରେ ବଳି ପଡ଼ୁଥିବା ହାଡ଼ ଏବଂ ମାଂସ ଏହି ଗଧିଆମାନଙ୍କ ପାଇଁ ସହଜରେ ଉପଲବ୍ଧ ହେଉଥିଲା। ଏହିଠାରୁ ହିଁ ମଣିଷମାନଙ୍କ ସହିତ ସେମାନଙ୍କର ପ୍ରାରମ୍ଭିକ ସମ୍ପର୍କ ସ୍ଥାପନ ହୋଇଥିଲା। କମ୍ ଷ୍ଟ୍ରେସ୍ ହରମୋନ୍ ଥିବା ଗଧିଆମାନେ ପ୍ରଥମେ ମଣିଷମାନଙ୍କ ପାଖକୁ ଗଲେ। ସାରା ମାର୍ଶଲ ପେକ୍ସିନ୍ ଏବଂ ଜୁଲିଆନ କାମିନ୍ସଙ୍କ research paper "The Social Dog ଏବଂ ଇଭଲ୍ୟୁସନ୍" ଅନୁଯାୟୀ, ଯେତେବେଳେ ମଣିଷମାନେ ହୋମୋ ସାପିଏନ୍ସ ହୋଇଗଲେ, ସେମାନେ ଗୋଟିଏ ସ୍ଥାନରେ ରହିବାକୁ ଲାଗିଲେ। ସେମାନେ ଗୋଷ୍ଠୀରେ ବୁଲୁଥିଲେ ଏବଂ କେବଳ ଗୋଟିଏ ସ୍ଥାନରେ ରହୁଥିଲେ। ଅନ୍ୟପକ୍ଷରେ ଗଧିଆମାନେ ବହୁତ ଚତୁର ଥିଲେ। ସେମାନଙ୍କର ଶୁଣିବା ଏବଂ ଗନ୍ଧ ଶୁଙ୍ଘିବାର କ୍ଷମତା ଅନ୍ୟ ପଶୁମାନଙ୍କ ଅପେକ୍ଷା ବହୁତ ଭଲ ଥିଲା। ସେତେବେଳେ ଅନେକ ଥର ଶିକାର ପାଇଁ ମଣିଷ ଏବଂ ଗଧିଆ ମଧ୍ୟରେ ଲଢ଼େଇ ହୁଏ। ଏହି ସମୟରୁ ମଣିଷ ଏବଂ ଗଧିଆମାନେ ପରସ୍ପରର ଶତ୍ରୁ ହୋଇଥିଲେ। ଅନୁସନ୍ଧାନ ଅନୁଯାୟୀ ଗଧିଆ ଶରୀରରେ ଷ୍ଟ୍ରେସ୍ ହରମୋନ୍ ଅଧିକ ଥାଏ। ଏହି ଷ୍ଟ୍ରେସ୍ ହରମୋନ୍ ସେମାନଙ୍କୁ ବହୁତ କ୍ରୋଧିତ କରାଇଥାଏ ଏବଂ ସେମାନଙ୍କୁ ମାନବ ବସତି ନିକଟରୁ ଯିବାକୁ ବାଧା ସୃଷ୍ଟି କରିଥାଏ। କିନ୍ତୁ କେତେକ ଗଧିଆମାନଙ୍କ ନିକଟରେ ଏହି ଷ୍ଟ୍ରେସ୍ ହରମୋନ୍ ସ୍ୱାଭାବିକ ଭାବରେ କମ୍ ଥିଲା। କମ୍ ଷ୍ଟ୍ରେସ୍ ହରମୋନ୍ ହେତୁ ଏହିପରି ଗଧିଆମାନେ ଖାଦ୍ୟ ପାଇଁ ମଣିଷମାନଙ୍କ ନିକଟତର ହେବାକୁ ଚେଷ୍ଟା କରିବା ଆରମ୍ଭ କଲେ। ସେମାନେ ମଣିଷମାନଙ୍କର ବଳକା ଖାଦ୍ୟ ଖାଇବା ଆରମ୍ଭ କରିଥିଲେ, ଯାହାକୁ ମଣିଷମାନେ ନିଜ ଘରର ଆଖପାଖରେ ଫୋପାଡ଼ି ଦେଉଥିଲେ। ସେହିଠାରୁ ହିଁ ମଣିଷ ଏବଂ ଶାନ୍ତ ଗଧିଆମାନଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହୋଇଥିଲା। ଆଗାମୀ କିଛି ବର୍ଷରେ ମଣିଷମାନେ ଏହି ଗଧିଆମାନଙ୍କ ସହିତ ଅନେକ ପରୀକ୍ଷଣ ନିରୀକ୍ଷଣ କରିବା ଆରମ୍ଭ କରିଥିଲା। ସେମାନଙ୍କର ପ୍ରଜନନରୁ ସେମାନଙ୍କର ଆଚରଣ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ଏଥିରେ ଅନ୍ତର୍ଭୁକ୍ତ କରିଥିଲା। ଏହି ସମୟରୁ ଗଧିଆମାନଙ୍କର କୁକୁରରେ ରୂପାନ୍ତର ଆରମ୍ଭ ହୋଇଥିଲା। ଧୀରେ ଧୀରେ ସେମାନଙ୍କର ଡିଏନ୍ଏରେ ଷ୍ଟ୍ରେସ୍ ହରମୋନ୍ କମିବା ଆରମ୍ଭ କରିଥିଲା। ଏହାପରେ ସେହି ଗଧିଆମାନଙ୍କର ଡିଏନ୍ଏ ବିବର୍ତ୍ତନ ପର୍ଯ୍ୟାୟରେ ପ୍ରବେଶ କଲା। ଏହି କାରଣରୁ ସେମାନଙ୍କର ଦାନ୍ତରେ ତୀକ୍ଷ୍ଣତା କମିବାକୁ ଲାଗିଲା। ମାଢ଼ି ଏବଂ ଅନ୍ୟ ହାଡ଼ ମଧ୍ୟରେ ପାର୍ଥକ୍ୟ ଦେଖାଯିବାକୁ ଲାଗିଲା। ମଣିଷମାନଙ୍କ ସହିତ ରହିବା ଯୋଗୁଁ ଧୀରେ ଧୀରେ ସେମାନଙ୍କର ପ୍ରକୃତି ମଣିଷମାନଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ହେବାକୁ ଲାଗିଲା। ମଣିଷ ଏବଂ କୁକୁରଙ୍କ ମଧ୍ୟରେ ହଜାର ହଜାର ବର୍ଷର ଅତୁଟ ସମ୍ପର୍କ ଐତିହାସିକ ତଥା ଲେଖକ ୟୁଭାଲ ନୋହା ହରାରି ତାଙ୍କ ପୁସ୍ତକ ସାପିଏନ୍ସ: ଏକ ସଂକ୍ଷିପ୍ତ ଇତିହାସ ମାନବ ଲେଖାରେ ଲେଖିଛନ୍ତି ଯେ ମଣିଷମାନେ 15,000 ବର୍ଷ ପୂର୍ବେ କୁକୁରକୁ ଗୃହପାଳିତ କରିବା ଆରମ୍ଭ କରିଥିଲେ। ଏହାର ଅନେକ ପ୍ରମାଣ ମଧ୍ୟ ରହିଛି। ଏହି ଗଧିଆରୁ ବିବର୍ତ୍ତନ କୁକୁରମାନଙ୍କୁ ମଣିଷ ଶିକାର ଏବଂ ଯୁଦ୍ଧ ପାଇଁ ବ୍ୟବହାର କରୁଥିଲା। ଅନୁପ୍ରବେଶକାରୀଙ୍କ ସହ ଲଢ଼େଇ କରିବାରେ ସେମାନେ ମଣିଷକୁ ମଧ୍ୟ ସାହାଯ୍ୟ କରୁଥିଲେ। ମଣିଷ ଏବଂ କୁକୁରମାନଙ୍କ ପିଢ଼ି ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କର ସମ୍ପର୍କ ମଧ୍ୟ ଦୃଢ଼ ହେବାକୁ ଲାଗିଲା। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ଆରମ୍ଭ ହୋଇଥିଲା। ମଣିଷମାନଙ୍କ ସହ ରହିବା ଦ୍ୱାରା କୁକୁରକୁ ବହୁତ ଲାଭ ହେଲା, ଯେମିତି ଅନ୍ୟ ପଶୁମାନଙ୍କ ଠାରୁ ସୁରକ୍ଷା ଓ ସହଜରେ ଖାଦ୍ୟ ପାଇଯିବା ଇତ୍ୟାଦି। କୁକୁରମାନେ ମଧ୍ୟ ମଣିଷମାନଙ୍କ ସହ ନିଜକୁ ସୁରକ୍ଷିତ ଦେଖିବା ଆରମ୍ଭ କରିଥିଲେ। 1000 ବର୍ଷରୁ ଅଧିକ ସମୟ ମଧ୍ୟରେ ଉଭୟଙ୍କ ମଧ୍ୟରେ ଏକ ବୁଝାମଣା ବିକଶିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।